ପଶ୍ଚିମ ଏସିଆ ଯୁଦ୍ଧକୁ ନେଇ ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ। କହିଲେ, ହରମୁଜ ପ୍ରଣାଳୀ ବନ୍ଦ କରିବା ଗ୍ରହଣୀୟ ନୁହେଁ। ଭାରତ ପାଖରେ ପର୍ଯ୍ୟାପ୍ତ ଅଶୋଧିତ ତୈଳ ମହଜୁଦ ରହିଛି। ଆତ୍ମନିର୍ଭରତା ଉପରେ ଫୋକସ୍। କଳାବଜାରୀ ରୋକିବାକୁ କଡ଼ା ଆକ୍ସନ ନିଅନ୍ତୁ ରାଜ୍ୟ ସରକାର। ଶାନ୍ତିପୂର୍ଣ୍ଣ ସମାଧାନ ସପକ୍ଷରେ ଭାରତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ପରିସ୍ଥିତିକୁ ନେଇ ପ୍ରତିରକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମ୍ପ୍ରତିକ ବିଶ୍ୱ ଆଞ୍ଚଳିକ ସୁରକ୍ଷା ନେଇ କଲେ ସମୀକ୍ଷା। ବୈଠକରେ ସିଡିଏସ୍ ଜେନେରାଲ ଅନିଲ ଚୌହାନଙ୍କ ସହ ତିନି ସେନା ମୁଖ୍ୟ ଉପସ୍ଥିତ। ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଲେ କେନ୍ଦ୍ର ସରକାର। ଶେଷ ନିଶ୍ୱାସ ନେଉଛି ଲାଲବାହିନୀ। ଦୁର୍ଦ୍ଦାନ୍ତ ମାଓନେତା ପାପା ରାଓର ଆତ୍ମସମର୍ପଣ। ଛତିଶଗଡ଼ ଜଗଦଲପୁରରେ ପାପା ରାଓ ସହ ଅନ୍ୟ 21 ମାଓବାଦୀଙ୍କ ଆତ୍ମସମର୍ପଣ। AK-47 ସହ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କଲେ ସରେଣ୍ଡର। ବିନା ଡାକ୍ତରୀ ପ୍ରେସ୍କ୍ରିପ୍ସନରେ ଓଜନ ହ୍ରାସ ଔଷଧ କିଣିବା ଅପରାଧ। GLP-1 ଔଷଧର ବେଆଇନ ବିକ୍ରି ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କ ପ୍ରଭାବରେ ପଡ଼ି ଔଷଧ ସେବନ ନ କରିବାକୁ ପରାମର୍ଶ। ବିନା ଅନୁମତିରେ GLP-1 ବିକ୍ରି କରୁଥିବା 49ଟି ସଂସ୍ଥା ଉପରେ ଚଢ଼ାଉ। ଧର୍ମ ପରିବର୍ତ୍ତନ କଲେ ମିଳିବନି ଅନୁସୂଚିତ ଜାତିର ମାନ୍ୟତା। ଐତିହାସିକ ରାୟ ଦେଲେ ସୁପ୍ରିମକୋର୍ଟ। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ଗ୍ରହଣ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବରେ କରାଯିବନି ବିବେଚିତ। ଧର୍ମ ପରିବର୍ତ୍ତନ ପରେ ଅନୁସୂଚିତ ଜାତି ମାନ୍ୟତା ନେଇ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ରାୟ। ଇରାନ ଆମେରିକା ଯୁଦ୍ଧ ରୋକିବାରେ ମଧ୍ୟସ୍ଥତା କରିପାରେ ପାକିସ୍ତାନ। ଟ୍ରମ୍ପଙ୍କ ସହ ପାକିସ୍ତାନୀ ସେନା ମୁଖ୍ୟ ଆସିମ ମୁନିର ଓ ଇରାନ ରାଷ୍ଟ୍ରପତିଙ୍କ ସହ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କଥା ହୋଇଥିବା ସୂଚନା। ବୈଠକ ପାଇଁ ପାକିସ୍ତାନର କୌଣସି ସହରକୁ ବାଛିବାକୁ ଦିଆଯାଇଛି ପ୍ରସ୍ତାବ। ପୂର୍ବରୁ 5 ଦିନ ଯୁଦ୍ଧ ବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଆଜି ବି ବିଧାନସଭାରେ ହଙ୍ଗାମା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ଗୃହରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ବିଜେଡି ଓ କଂଗ୍ରେସ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ମହିଳା ବିଧାୟକଙ୍କ ଉଦ୍ୟମ। ଆଲୋଚନାରେ ଭାଗ ନେବାକୁ ବିରୋଧୀଙ୍କୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।